ବିଶ୍ୱଜିତ ବାବୁ, ଝିଅଠାରୁ ସବୁ ସତ କଥା ଶୁଣି ସାରିବା ପରେ ଆପଣ କି ପୋଲିସ କେହି ବି ଆଗକୁ ଯିବାଟା ଉଚିତ ହେବନି। ମୁଁ ଆସୁଛି।
ଆଲୋ ଏ ଝିଅ, ତୁ କାହିଁକି ଏମିତି କଲୁ? ବଡ଼ ପୁଅ ତ ମଝି ପିଠିରେ ବିଧାୟ ପକେଇଛି ଯେ ମୁଁ ଅଣ୍ଟା ସମ୍ଭାଳି ଚାଲି ପାରୁନି। ଆଉ ଆଜି ତୁ ମୋ ଆଖି ଦିଟାକୁ ଫୁଟେଇ ଦେଲୁ, ଫୁଟେଇ ଦେଲୁ ମୋ ଆଖି ଦିଟାକୁ।
ବୁଝିଲ ବିନ୍ଦୁ, ଆମମାନଙ୍କ ଶିକ୍ଷା, ଆମମାନଙ୍କ ସଂସ୍କାରରେ ବୋଧେ କୋଉଠି ଉଣା ରହିଯାଇଥିଲା। ସେଥିପାଇଁ ମୋ ପିଲାମାନେ ଆଜି ଆମ ଆଖିରେ ଲୁହର ଶ୍ରାବଣ ହେଇଯାଇଛନ୍ତି। ଚୁପ୍! ମୁଁ କେବଳ ଏତିକି ବୁଝିଛି, ତୋ ପାଇଁ ଆମେ ବାପା ମା ଦିଟା ମରିଗଲୁ, ମରିଗଲୁ ଆମେ। ହାତ ଛାଡ଼। ଏ ଚାଲ ବିନ୍ଦୁ, ଚାଲ।
ବାପା, ବୋଉ, ପୋଲିସ ସମସ୍ତେ ମିଶି ଅମଣିଷଟାକୁ କ୍ଷମା କରିଦେଲେ, ହେଲେ ମୁଁ ଏଟାକୁ ଛାଡ଼ିବିନି, ଶେଷ କରିଦେବି ଏଟାକୁ। ବିଜୟ ଦାସ, ମାରିଦେବି ତୋତେ। ହଁ, ଯାଅ ଯାଅ, ସମୟ ସୁବିଧା ଦେଖି ଆସ, ମତେ ମାରିଦେଇ ଚାଲିଯିବ। କାହିଁକି ମୋ ଜୀବନ ପ୍ରତି ମୋର ଲୋଭ ନାହିଁ କି ଭୟ ନାହିଁ। ସମସ୍ତେ ତ ଚାଲିଗଲେ, ତମେ କାହିଁ ଛିଡ଼ା ରହିଲ?
ଏଠୁ ଯିବା ପାଇଁ ଆସିନି ଯେତେବେଳେ ଏଠୁ ଯିବାର ପ୍ରଶ୍ନ ଉଠୁନି।
ଏଠୁ ଯିବନି ମାନେ?
ମୋ ଆଖି ଆଗରେ ମୋ ପରିବାର ସମସ୍ତେ ଜଣେ ଜଣେ କରି କହିଦେଇ ଚାଲିଗଲେ, ସେମାନଙ୍କ ପାଇଁ ମୁଁ ମରିଯାଇଛି।
ଆରେ, ତମେ ଏଠି ରହିଲେ ତମ ସାନ ଭାଇ ମତେ ମାରି ଦେଇପାରେ।
ଆଜିଠାରୁ ତମ ଜୀବନର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୋର। ମୁଁ ବଞ୍ଚିଥିବା ଯାଏ ତମର କେହି କିଛି ବି କରିପାରିବେନି।
ତମେ ଏଠି ରହିଲେ ତମର ବଦନାମ ହବ।
ବଦନାମର କୌଣସି ଅଧ୍ୟାୟ ଆଜି ମୋର ଆଉ ବାକି ନାହିଁ। ଏ ଦୁନିଆରେ ମୁଁ ଏମିତି ଗୋଟେ ଝିଅ ଯାହାର ସବୁ ଥାଇ ଆଜି କିଛି ନାହିଁ। ତିନି ତୁଣ୍ଡରେ ଛେଳିଟା ଯେମିତି କୁକୁର ହେଇଯାଏ, ମୁଁ ତାର ବଳିଷ୍ଠ ଉଦାହରଣ।
ତା ମାନେ ତମେ ମତେ ବିଦ୍ରୋହ?
ଯାହାକୁ ନେଇ ସଂସାର ଗଢ଼ିଗଲି ବୋଲି ନିଜ ବାପା ବୋଉ ସମସ୍ତଙ୍କୁ ପର କରିଦେଲି, ତାଙ୍କୁ ମୁଁ ବିଦ୍ରୂପ କରିପାରିବି?
ଦେଖ ଦେଖ, ମୁଁ ମାନୁଛି ମୋ ରାଗରେ ତମ ପ୍ରତି ଅନ୍ୟାୟ କରିଦେଇଛି। ସେଥିପାଇଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଏଠି ରହି ନିଜ ଜୀବନକୁ ନଷ୍ଟ କରନି। ଯା, ଚାଲିଯାଅ ଏଠୁ, ଚାଲିଯାଅ।
ନାରୀ ଜୀବନ ଏମିତି ଗୋଟେ ସିଲଟ, ଯୋଉ ସିଲଟରେ ଥରେ ଯାହା ନାଁ ଲେଖା ହେଇଯାଏ, ଶତ ଚେଷ୍ଟା ପରେ ବି ସେ ନାଁ ଆଉ ଲିଭେନି। ତମ ଅନ୍ୟାୟ, ତମ ପ୍ରତିଶୋଧ ମତେ ମାଟି ଖୋପରା ସଜେଇ ଦେଇଛି। ମୋ ପବିତ୍ରତାର ପୁଣ୍ୟ କଳସୀଟା ଆଜି ଭାଗିରଥି ଚୁରମାର ହେଇଯାଇଛି। ମୁଁ ତ ଦ୍ରାପଣର ରଥ ନୁହେଁ ନା। ମୁଁ ମାଟିରେ ପାଣି ଆଣି ସମସ୍ତଙ୍କୁ ବିସ୍ମିତ କରି ଜଣେଇଦେବି ଯେ ସତ ଅପବାଦ ସତ୍ତ୍ୱେ ମୋ ସତୀ ନୁହଁ, ପୂର୍ଣ୍ଣ ସତୀ, ପୂର୍ଣ୍ଣ ସତୀ।
ହେଲେ ମୁଁ ତମ କଥାରେ ରାଜି ହେଇପାରିବିନି।
ତମକୁ ବାଧ୍ୟ କରିବିନି।
ତାହେଲେ ତମେ ଏଠୁ ଯିବନି କାହିଁକି?
ଯଦି ଯିବି କୋକେଇରେ ସିଧା ମଶାଣିକୁ ଯିବି।
ବାବା, ତମେ ଏଠି ରହିଲେ ମୁଠାଏ ଖାଇବାକୁ ପାଇବନି।
ଖାଇବା, ପିନ୍ଧିବା, ସଉକରେ ରହିବା ସବୁ ନାରୀଙ୍କର ଶେଷ ଲକ୍ଷ୍ୟ ନୁହେଁ। ତା ଛଡ଼ା ଆଜିଠାରୁ ତୁମେ ଏକା ନୁହଁ, ଆମେ ଦି ଜଣ ମିଶି ପେଟ ପୋଷିବା କଥା ଚିନ୍ତା କରିବା।
ସେ ବେକାର କଥା ବନ୍ଦ କର। କହିଲି ନା, ମୁଁ ରାଗରେ ତମ ପ୍ରତି ଅନ୍ୟାୟ କରିଦେଇଛି, ସେଥିପାଇଁ ତମକୁ ହାତ ଯୋଡ଼ି କ୍ଷମା ମାଗିଲି। ଆଉ ଯଦି କହିବ ମୁଁ ତମ ଗୋଡ଼ ତଳେ ବି ପଡ଼ିଯିବି। ଏଠି ରହି ନିଜ ଜୀବନକୁ ନଷ୍ଟ କରନି। ଚାଲିଯାଅ ଏଠୁ, ଚାଲିଯାଅ।
ଶୁଣ, ଏତେ ପରେ ବି ଯଦି ତମେ ମୋ କଥା ନ ମାନ, ତାହେଲେ ଆସ, ତମ ନିଜ ହାତରେ ମୋ ଦଧି ଚିପି ମାରିଦିଅ, ମାରିଦିଅ।